ଦିନ ଆରମ୍ଭରୁ ଏମିତି ଯଦି ହେଉଛି, ଆମେ ଟୋଟାଲି ଘରୁ ବାହାରି ପାରୁନୁ। କଲେଜ ମୋର 8 ଦିନ ହେବ କଲେଜ ବନ୍ଦ ଅଛି, ମୁଁ ପାଠ ପଢ଼ି ପାରୁନି, କଲେଜ ଯାଇପାରୁନି, କଲେଜ କ୍ଲାସ୍ ବନ୍ଦ ହେଉଛି। ଖାଇବା ପାଇଁ ରାସନ ଆଣିବାକୁ ଗଲେ ବି ଆମେ ଯାଇପାରୁନୁ କି ଘରେ ରାସନ ବି ନାହିଁ, ଘରେ ରାସନ ସରିଯାଇଛି, ଆମେ ବାହାରକୁ ଯାଇପାରୁନୁ, ଖାଇ ବି ପାରୁନୁ ଠିକ୍ ଟାଇମ୍ରେ। ଆଉ ଏମିତି ଯଦି ଏବେ ଅଳ୍ପ 2 ଦିନ 3 ଦିନ ବର୍ଷାରେ ଯଦି ଏମିତି ହେଇଛି, ତାହେଲେ ଆଗକୁ ତ ଏବେ ବର୍ଷା ଦିନ ଲାଗି ରହିବ, ବଢ଼ିବ। ତ ଏବେ ମୋର ଯଦି ଏବେ ଏଇ ପର୍ଯ୍ୟନ୍ତ ପାଣି ହେଉଛି ଆଣ୍ଠୁ ଉପରକୁ, ତାହେଲେ ଆଉ ଯଦି ବର୍ଷା ଲାଗି ରହିବ କେତେ ଏ କାନ୍ଧ ପର୍ଯ୍ୟନ୍ତ ହେଇଯିବ। ତ ଆମେ କେମିତି କରିବୁ? ଯଦି ବୁଢ଼ାବୁଢ଼ୀ କିଛି କାହାର ଅସୁବିଧା ହେଲା, ତାଙ୍କୁ କେମିତି ହସ୍ପିଟାଲ ନିଆଯିବ, କେମିତି କ'ଣ କରାଯିବ?
ପ୍ରଥମ ସମସ୍ୟା ହେଉଛି କି ଆମେ ଯାଇପାରୁନୁ, କଲେଜ ଯାଇପାରୁନୁ। ଏଇନା 3 ଦିନ ହେଲାଣି କଲେଜ ଯିବା ମୋର ବନ୍ଦ ଅଛି। ମୁଁ କମ୍ପ୍ୟୁଟର ଯାଇପାରୁନି, କମ୍ପ୍ୟୁଟର କ୍ଲାସ୍ ପାଇଁ ମଧ୍ୟ ଯାଇପାରୁନି। ଆଉ ପାଣି ପାଇଁ ବି ବହୁତ ଅସୁବିଧା ହେଉଛି, ଦୂରକୁ ଯିବାକୁ ପଡ଼ୁଛି। ପାଣି ତ ସପ୍ଲାଇ ପାଣି ତ କଟା ହେଇଛି ଛାଡ଼ନ୍ତୁ, ଟ୍ୟୁବୱେଲ୍ ପୁଣି ସାଇଡ଼୍ରେ ଟ୍ୟୁବୱେଲ୍ ପୁଣି ଭାଙ୍ଗି ବି ଯାଇଛି। ତ ବହୁତ ରାସନ ଆଣିବା ପାଇଁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି।
କ'ଣ ପାଇଁ ଅସୁବିଧା ହେଉଛି?
ଏଇ ଆମର ଯେଉଁ ପୋଲ କାମଟା ସେ କରୁଥିଲେ, ତ ସେଟା ତାର ଟାଇମିଂ ଭିତରେ ସେ ନ କରିକି ବହୁତ ଦିନ ଲଗେଇ ସାରିଲେଣି। ଆଉ ଏପଟେ ରାସ୍ତା ନ କରିକି ସେମାନେ ପୋଲ କାମ ଆରମ୍ଭ କରିଛନ୍ତି, ଭଲରେ ନ କରିକି। ଏବେ ବର୍ଷା ଆଗରୁ ହିଁ କେମିତି ସରେଇବା କଥା, କିନ୍ତୁ ବର୍ଷା ଯେହେତୁ ହେଲାଣି, ତ ଅଳ୍ପ ଏମିତି ଆହୁରି ଅଧିକ ବର୍ଷା ହେଲା ବେଳକୁ ତ ଆହୁରି କେତେ କ'ଣ ହେବ, ଟୋଟାଲି ଯିବା ଆସିବା ଟୋଟାଲି ବିଚ୍ଛିନ୍ନ ହିଁ ହେଇଯିବ। ଆମେମାନେ କେମିତି ଯିବା ଆସିବା କରିବୁ? ମାନେ ବଜାର ବି ଯାଇପାରୁନାହାନ୍ତି, ତ ସବୁଆଡ଼ୁ ବହୁତ ଅସୁବିଧା ହେଉଛି।
ଆପଣ ଯେଉଁ ବୁଢ଼ାବୁଢ଼ୀ ଲୋକ, ଯାହାର ଦେହ ଖରାପ ହେଲେ କେମିତି ଯାଉଛନ୍ତି? ଇଆଡ଼କୁ କୁହନ୍ତୁ।
ଦେହ ଖରାପ ହେଲେ ମାନେ ବଡ଼ ଲୋକ ଯିଏ ଅଛନ୍ତି ସେମାନେ ଟେକିକି ନେଇ କାନ୍ଧେଇକି ନେଇକି ଯାଉଛନ୍ତି, ଏପଟକୁ ଆଣୁଛନ୍ତି, ବହୁତ ଅସୁବିଧା ହେଉଛି।
ଆପଣ ଏପଟୁ କେମିତି ଆସିଲେ?
ମୁଁ ଏମିତି ପାଣିରେ ଆମେ ଧରାଧରି ହେଇକି ଏପଟକୁ ଆସିଲୁ। ଆଉ ବହୁତ ବଢ଼ିବ ନିଶ୍ଚିତ ଭାବରେ।
ଯେତେବେଳେ ଆହୁରି ବର୍ଷା ହବ, ପାଣି ବଢ଼ିବ। ହବ ବଢ଼ିଲେ?
ବଢ଼ିଲେ ନିହାତି ଅଣ୍ଟା ପାଖାପାଖି ହେଇଯିବ।
କେମିତି କ'ଣ ଯିବା ଆସିବା କରିବେ?
ହଁ, କେମିତି ଆଉ ଯିବା ଆସିବା କରିବୁ? ସେମିତି ନିହାତି କରିବା ଦରକାର ନା, ଯେତେ ଶୀଘ୍ର ସମ୍ଭବ ସେ କରନ୍ତୁ, ନହେଲେ ବହୁତ ଅସୁବିଧା ଆମେ ହେବ।
ଓକେ। ପାଣି ଟୋପା ପିଇବା ପାଇଁ ହେଲେ ଆମେ ଏପଟରେ ଆସିବୁ, ନିର୍ଭର କରୁ। ହଁ, ଆପଣ ନାଁ କ'ଣ କହିଲେ?
ମୋ ନାଁ ସମୀକ୍ଷା ନାୟକ।
ଘର?
ଅନ୍ତାଲୋ।
ଆଚ୍ଛା, ଆପଣଙ୍କର କ'ଣ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଉଛି ବର୍ଷା ହେଲା?
ମୁଖ୍ୟ ସମସ୍ୟା ହେଉଛି ମାନେ 2 ମାସ ହେବ ପୋଲ ଷ୍ଟାର୍ଟ କଲେଣି, ଭାଙ୍ଗିଲାଣି, କିନ୍ତୁ ମାନେ କାମ ବହୁତ ଲେଟ୍ କରିକି ସେମାନେ, ମାନେ ଭଲ ୱେଦର ଥିଲା ସେମାନେ କଲେନି। ଏବେ ବର୍ଷା ଦିନ ଷ୍ଟାର୍ଟ ହେଲା, ବର୍ଷା ଦିନ ଆରମ୍ଭରୁ ଏମିତି ଯଦି ହେଉଛି, ଆମେ ଟୋଟାଲି ଘରୁ ବାହାରି ପାରୁନୁ। କଲେଜ ମୋର 8 ଦିନ ହେବ କଲେଜ ବନ୍ଦ ଅଛି, ମୁଁ ପାଠ ପଢ଼ି ପାରୁନି, କଲେଜ ଯାଇପାରୁନି, କଲେଜ କ୍ଲାସ୍ ବନ୍ଦ ହେଉଛି। ଖାଇବା ପାଇଁ ରାସନ ଆଣିବାକୁ ଗଲେ ବି ଆମେ ଯାଇପାରୁନୁ କି ଘରେ ରାସନ ବି ନାହିଁ, ଘରେ ରାସନ ସରିଯାଇଛି, ଆମେ ବାହାରକୁ ଯାଇପାରୁନୁ, ଖାଇ ବି ପାରୁନୁ ଠିକ୍ ଟାଇମ୍ରେ। ଆଉ ଏମିତି ଯଦି ଏବେ ଅଳ୍ପ 2 ଦିନ 3 ଦିନ ବର୍ଷାରେ ଯଦି ଏମିତି ହେଇଛି, ତାହେଲେ ଆଗକୁ ତ ଏବେ ବର୍ଷା ଦିନ ଲାଗି ରହିବ, ବଢ଼ିବ। ତ ଏବେ ମୋର ଯଦି ଏବେ ଏଇ ପର୍ଯ୍ୟନ୍ତ ପାଣି ହେଉଛି ଆଣ୍ଠୁ ଉପରକୁ, ତାହେଲେ ଆଉ ଯଦି ବର୍ଷା ଲାଗି ରହିବ କେତେ ଏ କାନ୍ଧ ପର୍ଯ୍ୟନ୍ତ ହେଇଯିବ। ତ ଆମେ କେମିତି କରିବୁ? ଯଦି ବୁଢ଼ାବୁଢ଼ୀ କିଛି କାହାର ଅସୁବିଧା ହେଲା, ତାଙ୍କୁ କେମିତି ହସ୍ପିଟାଲ ନିଆଯିବ, କେମିତି କ'ଣ କରାଯିବ? ସେଥିପାଇଁ ଟିକେ ମାନେ ଜଲ୍ଦି, ଯେତେ ଜଲ୍ଦି ହେବ ଏହାର କିଛି ସଲ୍ୟୁସନ୍ ବାହାର କରନ୍ତୁ, ନହେଲେ ଆମେ ଆଉ କ'ଣ କରିବୁ? ଆମେ ଏମିତି ହିଁ ଯଦି ଆମର ଅର୍ବାନ ଏ 10ରୁ 15 ଘର ବାଗିଆ ହେବେ।
କେତେ ଘର ଆପଣ ଭିତରେ ଅଛନ୍ତି ଏମିତି?
ବହୁତ ଅସୁବିଧା ହେଉଛନ୍ତି, ଖାଇବା ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାହାରକୁ ବୋଧେ ଶୌଚ ଯିବା ପାଇଁ ବହୁତ
ବହୁତ ବହୁତ। ସମସ୍ତଙ୍କର କ'ଣ ଲାଟ୍ରିନ୍ ଅଛି କି? ସମସ୍ତଙ୍କର କ'ଣ ସୁବିଧା ଅଛି କି? ସମସ୍ତେ କ'ଣ ମାନେ ଅର୍ବାନ୍ ଏରିଆରେ ଯଦି, ଅର୍ବାନ୍ ଏରିଆ ସାଇଡ଼୍ରେ ଯଦି ଏମିତି ମାନେ ଯଦି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଲୋକମାନେ ଆଉ ପାହାଡ଼ ଅଞ୍ଚଳରେ ସେମାନେ କେତେ ଇଏ ପାଇବେ? ତ ଆମେ ଏମିତିରେ ଯଦି 2 ଦିନ 3 ଦିନରେ ବର୍ଷାରେ ଯଦି ଆମର ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଯାଉଛି, ଆଉ ବର୍ଷା ତ ହେଲେ ଆଉ ତ କାମ କରିହେବନି। ଆମେ ଏମିତି କ'ଣ ପାଖାପାଖି
ତା ପୂର୍ବରୁ ତ ଗୋଟେ ସ୍ଥାୟୀ ବନ୍ଧ କରିବା କଥା ଯିବା ଆସିବା ପାଇଁ, ବି କରିନାହାନ୍ତି?
ସେ କରିନାହାନ୍ତି। ସିଏ ଟେମ୍ପୋରାରୀ ଭାବରେ କରିଦେଇଥିଲେ, ତ ସିଏ ଭାଙ୍ଗିଗଲା। ତ ଭଲ କି ଯଦି ବି ଆପଣଙ୍କର କାମ ଲେଟ୍ ହେଉଛି, ତାର କିଛି ସଲ୍ୟୁସନ୍ ବାହାର କରିବେ ନା ନାହିଁ? ଆମେ ନହେଲେ କେମିତି, ଆମେ ପୁଣି ଏତେ ଯେଉଁ 15 10 15 ଘର ଅଛନ୍ତି, ସେମାନେ କେମିତି ଯିବା ଆସିବା କରିବେ, କେମିତି ସେମାନେ ଚଳିବେ, ଖାଇବେ ପିଇବେ, କେମିତି ରହିବେ? ତାର କିଛି ସଲ୍ୟୁସନ୍ ଆପଣ ବାହାର କରିବେ ନା ନାହିଁ?
ନହେଲେ ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ହାୟର ଉପରକୁ ଯିବୁ, କିଛି ଉପର ଅଫିସକୁ ଯିବୁ, ତାଙ୍କ ପାଖରେ କମ୍ପ୍ଲେନ୍ କରିବୁ, ଆଉ କ'ଣ କରିବୁ? ଆଉ ଆମେ ତ ଜନତା ଏମିତି ଲୋକ, ମାନେ ତାଙ୍କ ପ୍ରୋବ୍ଲେମ୍ କହିବେ, ତମେ ନ ଶୁଣିଲେ ଗଲା। ତ ଆମେ ପ୍ରୋବ୍ଲେମ୍ ସମ୍ମୁଖୀନ କିଏ କରୁଛି? ଆମେ ହିଁ କରୁଛୁ, ଆଉ କିଏ କରୁଛି?